କେୟାର ହସ୍ପିଟାଲ ଠାରେ ବିଶାଳ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ। ଲୋଚାପଡ଼ା ରୋଡସ୍ଥିତ ନାଓମି ହେଲଥ୍ କେୟାର ଠାରେ ସାନ୍ ଆଣ୍ଡ ନିଲ୍ ଫାଉଣ୍ଡେସନ ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟଙ୍କ ମିଳିତ ଆନୁକୂଲ୍ୟରେ ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜିତ ହୋଇଥିଲା। ଉକ୍ତ ଶିବିରକୁ ନାଓମି ହେଲଥ୍ କେୟାରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅନିଲ କୁମାର ପଟ୍ଟନାୟକ ଓ ଶ୍ରୀଯୁକ୍ତ ପି ନନ୍ଦକିଶୋର ଏବଂ ସାନ୍ ଆଣ୍ଡ ନିଲ୍ ଫାଉଣ୍ଡେସନ ବ୍ରହ୍ମପୁରର ସଭାପତି ଶ୍ରୀଯୁକ୍ତ ଲୟନ ଧର୍ମାରାଓ ଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ପି ଦିନେଶ କୁମାର, ଉପସଭାପତି ଶ୍ରୀଯୁକ୍ତ ଚିଟି ବାବୁ, ଉପସମ୍ପାଦକ ଶ୍ରୀ କିରଣ କୁମାର ପାତ୍ର ଉପସ୍ଥିତ ଥିଲେ। ଉକ୍ତ ଶିବିରରେ ଡାକ୍ତର ସ୍ୱୟଂ ସ୍ୱରୂପ ମିଶ୍ର, ଡକ୍ଟର ସୁମନ୍ତ ସାସମଲ, ଦାନ୍ତ ଚିକିତ୍ସକ ଡକ୍ଟର ରୂପା, କ୍ୟାମ୍ପ ମ୍ୟାନେଜର ଶ୍ରୀ ନଳିନୀକାନ୍ତ ରାଉତ, ଚିଫ୍ ଅପ୍ଟୋମେଟ୍ରିଷ୍ଟ ସଞ୍ଜୀବ କୁମାର ସାହୁ, OT technician Payal Gaud, technician Ganeshwar Sahu, Shri Gopal ମିଶ୍ରଙ୍କ ଦ୍ୱାରା 48 ଜଣଙ୍କ ପରଳ ଚକ୍ଷୁ ପରୀକ୍ଷା ଓ ଡାକ୍ତରମାନଙ୍କ ଦ୍ୱାରା 12 ଜଣଙ୍କ ଇସିଜି ପରୀକ୍ଷା, 15 ଜଣଙ୍କ ଫିଜିଓଥେରାପି ପରୀକ୍ଷା, 20 ଜଣଙ୍କ ରକ୍ତ ଶର୍କରା, ରକ୍ତଚାପ ପରୀକ୍ଷା କରାଗଲା। 9 ଜଣଙ୍କର ଦାନ୍ତ ପରୀକ୍ଷା କରାଗଲା। ମୋତିଆ ବିନ୍ଦୁ ଅସ୍ତ୍ରୋପଚାର ପାଇଁ 8 ଲୋକଙ୍କୁ ଶଙ୍କର ଚିକିତ୍ସାଳୟକୁ ପଠାଗଲା। ଏଥିରେ ସମସ୍ତ ପ୍ରକାର ଚକ୍ଷୁ ସ୍ୱାସ୍ଥ୍ୟର ପରୀକ୍ଷା ନିଃଶୁଳ୍କ କରାଗଲା। ମୋଟ 7 ଲୋକଙ୍କୁ ଚଷମା ଦିଆଗଲା। 8 ଜଣଙ୍କର ରେଟିନା ଚେକଅପ୍ କରାଗଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।